ଶ୍ରୀଯୁକ୍ତ ମିଶ୍ର, ଇଏ କ'ଣ ଏମିତି ଗୋଟେ ସିମ୍ପଲ ଗଣିତ କି ଯେଉଁ କଥା ବ୍ୟୋମକେଶ ରାୟ ବର୍ତ୍ତମାନ କହୁଥିଲେ? ଆମେ ପ୍ରତିକ୍ରିୟା ଏଇଥିପାଇଁ ଶୁଣେଇଲୁ, କାରଣ ସଫା ସଫା ସେ କହୁଛନ୍ତି ଯେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବାହାରି ଆମମାନଙ୍କୁ ସେମିତି ଚେକ୍ ଦେଇପାରିବେ ନାହିଁ। ଆମର ଯେଉଁ ମାର୍ଜିନ୍ ରହିଥିଲା ଭାରତୀୟ ଜନତା ପାର୍ଟି ଠାରୁ, ସେ ବହୁତ ଜିଲ୍ଲା ପରିଷଦରେ 28,000 ମାର୍ଜିନ୍ ରହିଥିଲା, ଆମେ ବଡ଼ ବ୍ୟବଧାନରେ ଜିତିବୁ। ଇଏ ଗଣିତ କ'ଣ ଏତେ ସରଳ, ଯେତେବେଳେ ରାଜେନ୍ଦ୍ରଙ୍କ ଭଳି ଜଣେ ପୂର୍ବତନ ବିଧାୟକ ଅସନ୍ତୁଷ୍ଟ ହୋଇ ତାଙ୍କର ପୁରା ଗୋଷ୍ଠୀ ନେଇ ଆଜି ନାମାଙ୍କନ ଭରୁଛନ୍ତି? ଗଣିତ ଏତେ ସରଳ?
ନାଇଁ, ଗଣିତ ଜମା ସରଳ ନୁହେଁ। କାରଣ ଆପଣ ଏକ ତ ଜିଲ୍ଲା ପରିଷଦ ନିର୍ବାଚନକୁ ଆପଣ ଉପନିର୍ବାଚନ ସହିତ କମ୍ପେୟାର କରିକି ସେଇଭଳିଆ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଲେ ଯେ ସେଇଟା ହିଁ ଆପଣ ଉପନିର୍ବାଚନରେ ଲୋକ ସେଇ ମୁଦ୍ଦା ଉପରେ ଭୋଟ ଦେବେ, ତାର କିଛି ମାନେ ରଖେ ନାହିଁ। କାରଣ ଉପନିର୍ବାଚନ ଗୋଟେ ଡିଫରେଣ୍ଟ ବଲ୍ ଗେମ୍, ଆଉ ସେଇ ଅନୁସାରେ ଲୋକମାନେ ତାଙ୍କର ଯେଉଁ ସ୍ଥାନୀୟ ସବୁ ଇସ୍ୟୁଜ୍ ଅଛି ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦେଖିକି ଲୋକମାନେ ଭୋଟ ଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେତେବେଳେ ନିର୍ବାଚନ ରଣାଙ୍ଗନରେ ତାଙ୍କର ନିଜର ଜଣେ ପୂର୍ବତନ ବିଧାୟକ ଯେତେବେଳେ ଗୋଟେ ବିଦ୍ରୋହ କରିକି ନିର୍ବାଚନ ସ୍ୱାଧୀନ ଭାବେ ଲଢୁଛନ୍ତି, ତାର ଯେମିତି ହେଲେ ଦଳ ଉପରେ ପ୍ରଭାବ ପଡ଼ିବ। ରାଜୁ ଦାସଙ୍କର କିଛି ସେଇ ଅଞ୍ଚଳରେ କିଛି ପ୍ରଭାବ ଅଛି ଆଉ କିଛି ଭୋଟ ଅଛି, ତାଙ୍କୁ ପୁରା ଆପଣ ମାଇନସ୍ କରିଦେଲେ ହେଇପାରିବ ନାହିଁ। ଆଉ ଦଳର ଯେଉଁ ନିର୍ବାଚନ ପରିଚାଳନା ଯେଉଁ ବିଜୁ ଜନତା ଦଳ ବହୁତ ସକ୍ସେସଫୁଲି କରିଆସୁଛି, କିନ୍ତୁ ଶାସନରେ ଯେହେତୁ ଅଛି, ଉପନିର୍ବାଚନ ଗୁଡ଼ା ପ୍ରାୟତଃ ଶାସକ ଦଳ ଫେଭରରେ ଯାଏ, ଯାହା ଆପଣ ଟ୍ରେଣ୍ଡ ଦେଖିଥିବେ। କିନ୍ତୁ ଯେହେତୁ ଆଗକୁ 2024 ନିର୍ବାଚନ ଅଛି ଆଉ ଦଳ ଭିତରେ ସବୁ ନିର୍ବାଚନ ମଣ୍ଡଳୀରେ ଅନେକ ଦାବିଦାର ଅଛନ୍ତି, ସେଥିପାଇଁ ଧାମନଗର ନିର୍ବାଚନ ଉପରେ ସମସ୍ତଙ୍କର ନଜର ଅଛି ଯେ କୋଉ ଦିଗକୁ ଆଉ
ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ, କାଉଣ୍ଟର ପ୍ରତିକ୍ରିୟା ଶୁଣୁଥିଲେ, ତ ରାଜେନ୍ଦ୍ରକୁ ହାଲକା ଭାବେ ନେବା ବିଜେଡି ପାଇଁ ଠିକ ହେବ କି?
ସୂର୍ଯ୍ୟବଂଶୀ ସୁରଜ ଯିଏ ନିର୍ବାଚନ ଲଢୁଛନ୍ତି
କାହିଁକିନା ପୂର୍ବ ଯଦି ଆମେ ଫିଗର ଦେଖିବା, ବିଜୟର ବ୍ୟବଧାନ ମଧ୍ୟ ଖୁବ୍ କମ୍ ଥିଲା, 4625 ଥିଲା।
ନିଶ୍ଚିତ ପ୍ରଭାବ ଅଛି, ତାଙ୍କ ପ୍ରତି ଗୋଟେ ସିମ୍ପାଥି ୱେଭ୍ ଅଛି।
ତ ଏଭଳି ସ୍ଥିତିରେ ଯେଉଁ ମହିଳା କାର୍ଡ କେତେ ଦୂର ବିଜେଡିକୁ ସୁହାଇ ପାରିବ ବା ମହିଳା କାର୍ଡ କେତେ ଦୂର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିପାରିବ ବିଜେଡିର ବୋଲି ଆପଣ ଭାବୁଛନ୍ତି ରାଜେନ୍ଦ୍ର ଦାସ ଅଲଗା ହେବା ପରେ?
ନାଇଁ, ରାଜେନ୍ଦ୍ର ଦାସ, ମୁଁ ଯୋଉ କଥା କହୁଥିଲି, ରାଜେନ୍ଦ୍ର ଦାସ ହୁଏତ ନିର୍ବାଚନ ଜିତି ପାରିବେନି, କିନ୍ତୁ ବିଜୁ ଜନତା ଦଳକୁ କ୍ଷତି କରିପାରିବେ। ବିଜୁ ଜନତା ଦଳ ଗୋଟେ ଯୋଉ ନୂଆ ନାରେଟିଭ, ଯୋଉ ମିଶନ ଶକ୍ତିକୁ ନେଇକି ଗୋଟେ ନାରେଟିଭ ବିଲ୍ଡଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ଖାସ କରି 2019ରେ ଯେତେବେଳେ ଆସ୍କାରୁ ସାଂସଦ ଭାବରେ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିକି ବିଜୟ ଲାଭ କଲା ପରେ ମିଶନ ଶକ୍ତିକୁ ଯୋଉଟାକି ଗତ ସବୁ ନିର୍ବାଚନରେ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବିଜୁ ଜନତା ଦଳ ବ୍ୟବହାର କରି ଆସୁଛି, ଏବେ ସେଇ ଭୋଟ ବ୍ୟାଙ୍କକୁ ଗୋଟେ ରାଜନୈତିକ ନେତୃତ୍ୱ ଦେବାର ଯୋଉ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ଯୋଉ ପ୍ରୟାସ ଅଛି, ସେଇଟା ଦଳ ଭିତରେ କେତେ ଗ୍ରହଣୀୟ ହେଉଛି ସେଇଟା ଦେଖିବାର ଅଛି। ଆଉ ତାର ଏସିଡ୍ ଟେଷ୍ଟ ହେଲା ଧାମନଗର। କାରଣ ଆପଣ ଯଦି ଜଣେ ମିଶନ ଶକ୍ତି ବ୍ୟାକଗ୍ରାଉଣ୍ଡର ଜଣେ ମହିଳାଙ୍କୁ ଆଣିକି ଏଠି ପ୍ରାର୍ଥିନୀ କରିଛନ୍ତି ଆଉ ସିଏ ନିର୍ବାଚନରେ ସେଭଳିଆ ଭଲ ପ୍ରଦର୍ଶନ ନ କରିବେ, ତାହେଲେ ଦଳର ଯେଉଁ ରଣନୀତି ଅଛି ହୁଏତ ତା ଉପରେ ବୁମରାଙ୍ଗ ହେଇପାରେ। କାରଣ ବହୁତ କଥା ବିଜୁ ଜନତା ଦଳ ଭିତରେ ଆଲୋଚନା ହେଉଛି, କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆଉ ବିଜୁ ଜନତା ଦଳ ଯେହେତୁ ଶାସନରେ 22 ବର୍ଷ ହେଲା ରହିଲାଣି, ଅନେକ ନେତା ଅଛନ୍ତି, ସବୁ ଅଞ୍ଚଳରେ ସବୁ ନିର୍ବାଚନ ମଣ୍ଡଳୀରେ ଅନେକ ଦାବିଦାର ଅଛନ୍ତି। ସେ ଲାଗି 2024 ନିର୍ବାଚନ ଆଗରୁ ଯେ ଏଇଟା ଯଦି ସେଇ ଯେଉଁ ନାରେଟିଭଟା କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ମିଶନ ଶକ୍ତି ନେଇକି ଯେଉଁ ନାରେଟିଭଟା, ଯଦି ଧାମନଗରରେ ସେଭଳିଆ ତାଙ୍କର ଜିତାପଟ ନ ରହିବ, ତାହେଲେ ହୁଏତ ତା ରଣନୀତି ଉପରେ ବି ସେଇଟା ପ୍ରଭାବ ପଡ଼ିବ ବିଜୁ ଜନତା ଦଳର।
ଠିକ ଅଛି।
ଏବଂ ଇଏ ଗୋଟେ ମେସେଜ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଯିବ ଯେ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ପ୍ରକୃତରେ ବିଜୁ ଜନତା ଦଳର ଗ୍ରହଣୀୟତା ଏବେ ଲୋକମାନଙ୍କ ପାଖରେ କେତେ ରହିଛି, ଇଏ ଉପନିର୍ବାଚନ ଗୋଟେ ବଡ଼ ମେସେଜ ମଧ୍ୟ ଦେଇପାରେ।
ହଁ, ଗ୍ରହଣୀୟତା ତ ଅଛି, କାରଣ ଆପଣ ଏତେ ବର୍ଷ ଶାସନରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଅଛି, ଦଳ ବିଭିନ୍ନ ନିର୍ବାଚନରେ ଜିତୁଛି, ତ ଗ୍ରହଣୀୟତା ଅଛି ବୋଲି ଆମେ ଗ୍ରହଣ କରିବାକୁ ପଡ଼ିବ।